ଆଜି ଆମର 25 ତାରିଖରୁ ଆରମ୍ଭ ହେବାର ଥିଲା, ଡିଏଲପିସି ମିଟିଂରେ ଡିସ୍କସନ୍ ହେଇଥିଲା। ତାପରେ 25 ତାରିଖରୁ ଧାନ କିଣା ଆଜିଠାରୁ ଆରମ୍ଭ ହେଇଛି। ପ୍ରାୟ 170, 180 paddy procurement centre, SHG ଆଉ ପ୍ୟାକ୍ସ ମାନଙ୍କୁ ମିଶେଇ କରିକି ଆଜି ପ୍ରୋକ୍ୟୁରମେଣ୍ଟ ହେଉଛି। ଆରାଉଣ୍ଡ 30-35 ଲକ୍ଷ କ୍ୱିଣ୍ଟାଲ ଧାନ ମଧ୍ୟ ଏଇ ଖରିଫ ସିଜନରେ ତାକୁ କିଣାଯିବ। ଚାଷୀ ଆଜି ଆମେ ଖପ୍ରାଖୋଲରେ ମଧ୍ୟ ଆରମ୍ଭ କରାହେଇଛି। ସେଥିରେ ଆମର ପ୍ୟାକ୍ସ କର୍ମଚାରୀମାନେ, ମିଲର ସେମାନେ ବି ସବୁ ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ଚାଷୀମାନେ ତାଙ୍କର ଭଲ ଧାନଟାକୁ ଏଫଏକ୍ୟୁ ମାନରେ କରିକି ଆଣିବେ, ସୋ that ସେମାନେ ଯେନ୍ ଏମଏସପି ସରକାର ଘୋଷଣା କରିଛନ୍ତି, ସେଇ ଦାମରେ ସେମାନଙ୍କର ଧାନଟା କିଣାଯାଇପାରିବ। ତା ଛଡ଼ା ଆମର କିଛି ଚାଷୀ ଓ ଚାଷୀ ସଂଗଠନ ମାନେ ସେମାନଙ୍କର କିଛି ଇସ୍ୟୁଜ୍ ଥିଲା ପ୍ୟାଡି ଭେରିଫିକେସନକେ ନେଇ କରିକି ଆଉ ଟୋକେନ୍ ବାବଦତି, କେତିକି ଧାନ କିଣିବାର କଥା ସରକାରକେ, ସେଟା କମ୍ ଆସିଛି ବୋଲିକି ତାଙ୍କର ଅଭିଯୋଗ ଥିଲା। ଆମର ଡିଆରସିଏସ୍ ଆଉ ସିଏସ୍ଓଙ୍କୁ କୁହାହେଇଛି, ସେମାନେ ତାକୁ ଫ୍ୟାକ୍ଟସଟା ବାହାର କରିକି ଆମକୁ ଦେଲେ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇ କରିକି ତାଙ୍କର ସମାଧାନ ମଧ୍ୟ ବାହାର କରିବୁ।
ଆଗରୁ ତ ଦେଖୁନ୍, ଯେତେ ଦିନ ଥିଲା ଖୋଲା ଆକାଶ ତଲେ ଧାନ ପଡ଼ିକି ରହୁଥିଲା। ଏଥର ଆମକୁ ସରକାର ତରଫରୁ ହଉ କି ଯାହା ବି, ଆମକୁ ଗୋଟେ ଧାନ ମଣ୍ଡିଲେ ବନେଇ ଦେଇଛନ୍। ଆଜି ତାର ଜିଲ୍ଲାପାଳ ଆଜି ଶୁଭାରମ୍ଭ କଲେ, ଏଇଟା ଆମର ଖୁସି ଯାଏ। ଆରୁ ମୁଇଁ ଗୋଟେ ଚାଷୀ ପରିବାରରେ, ମୁଇଁ ଚାଷୀ ଲାଗି ଚାଷୀର ପଛେ ସବୁବେଳେ ରହିମି ଆର୍ ଚାଷୀ ଲାଗି ସବୁବେଳେ କାମ କରିମି। କଟନୀ ଛଟନୀ ଯେ ଯେନ୍ତା ଧାନ ଥିବା ହେନ୍ତା କଟନୀ ହେବା, ଯେନ୍ଟାକି ଚାଷୀଙ୍କର ବାଧିକର ନି ହେବା। ନାଇଁ, କଟନୀ ହେବା ବୋଲି ନି କହିପାରେ ମୁଇଁ। ଯେନ୍ଟା ଆକ୍ଚୁଆଲି ତ ମୋର୍ ହିସାବେ ବିନା କଟିଂ ଧାନ ଯିବାର କଥା। ଯେନ୍ଟା ଯୋଉ କଟନୀ ହେବା, ସେ ଧାନକେ ମାନେ ଏଲାଉ ନି କରବାର କଥା।